ପୁଅମାନେ ବଡ଼ ହେଲା ପରେ ବି ଚୋରା ପିରତିରେ ଉବୁଟୁବୁ ହେଉଥିଲା ମା। ପ୍ରଥମେ ଚେତାବନୀ ଦେଲେ, ପରେ ମାର ପ୍ରେମିକ ରକ୍ତରେ ହୋଲି ଖେଳିଲେ। ସାଧାରଣତନ୍ତ୍ର ଦିବସରେ ଅନ୍ତବୁଜୁଳାରେ ଫୁଟବଲ ଖେଳିଲେ। ଗୋଡ଼ ରକ୍ତ ମୁଣ୍ଡକୁ ଉଠିଗଲା ଆଉ ଚୋରା ପିରତିର ଏଣ୍ଡ କରିଦେଲେ ଦି ପୁଅ। ମାର ଚୋରାପିରତି ସମ୍ପର୍କରେ ପୁଅମାନଙ୍କ କାନରେ ପଡ଼ିବା ପରେ ଜଳିଲା ପ୍ରତିଶୋଧର ନିଆଁ। କେମିତି ପ୍ରତିଶୋଧ ନେବେ ସେଥିପାଇଁ ମଉକା ଖୋଜୁଥିଲେ ଦି ପୁଅ। ଜାନୁଆରୀ 26 ତାରିଖ ଅଚାନକ ପହଞ୍ଚିଗଲେ ଆଉ ପିଟି ପିଟି ମାର ପ୍ରେମିକାଙ୍କୁ ମାରିଦେଲେ। ମନ ଭିତରେ ପ୍ରତିଶୋଧର ନିଆଁ ଏମିତି ଜଳୁଥିଲା ଯେ ଶେଷରେ ତା ପେଟରୁ ଅନ୍ତବୁଜୁଳା ବାହାର କରି ବିଚ୍ ରାସ୍ତାରେ ଫୁଟବଲ ଖେଳିଲେ। ପୂର୍ବରୁ ମା ଓ ତାଙ୍କ ପ୍ରେମିକଙ୍କୁ ବାରମ୍ବାର ଚେତାବନୀ ଦେଇ ଆସୁଥିଲେ ଦୁଇ ପୁଅ, କିନ୍ତୁ ସେମାନଙ୍କ ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିଲାନି। ଶେଷରେ ସମ୍ପୃକ୍ତ ଯୁବକଙ୍କ ଆୟୁଷ ରେଖାରେ ପୂର୍ଣ୍ଣଚ୍ଛେଦ ଟାଣିଦେଲେ ଦୁଇ ପୁଅ। ଗୁଜରାଟର ଗାନ୍ଧୀନଗରର ମୋକ୍ସନ ଗାଁ। ଏହି ଅଞ୍ଚଳରେ ରହୁଥିବା ରତନଜୀ ଠାକୁର ପେଶାର ଜଣେ ରାଜମିସ୍ତ୍ରୀ। 15 ବର୍ଷ ହେବ ସେହି ଗାଁର ଜଣେ ମହିଳାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଏହାକୁ ବିରୋଧ କରୁଥିଲେ ମହିଳାଙ୍କ ଦୁଇ ପୁଅ ସଞ୍ଜୟ ଠାକରେ ଓ ଜୟେଶ ଠାକରେ। ଏପରିକି ତାଙ୍କ ମାଙ୍କଠାରୁ ଦୂରେଇ ରହିବାକୁ ରତନଜୀଙ୍କୁ ଚେତାବନୀ ଦେଇଥିଲେ। ବାରମ୍ବାର ବୁଝେଇବା ପରେ ବି ସମାଧାନ ନ ବାହାରିବାରୁ ଗାଁରେ ବସିଥିଲା ପଞ୍ଚାୟତ। ତେବେ କାହା କଥା ଶୁଣିନଥିଲେ ରତନଜୀ। ଏହାପରେ ଚରମରେ ପହଞ୍ଚିଲା ଦୁଇ ପୁଅଙ୍କ ରାଗ। ରତନଜୀଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ଦୁଇ ପୁଅ। ଜାନୁଆରୀ 26 ତାରିଖ ରବିବାର ଦ୍ୱିପ୍ରହର ରତନଜୀ କିଛି ଶ୍ରମିକଙ୍କ ସହ ଜିକୁଜି ପରମାରେ ଗାଁରେ ଏକ ଘର ନିର୍ମାଣ କରୁଥିଲେ। ଏତିକି ବେଳେ ସଞ୍ଜୟ ଓ ଜୟେଶ ଠାକରେ ସେଠାରେ ପହଞ୍ଚିଥିଲେ। ହାତରେ ଥିଲା ତାଙ୍କର ଛୁରୀ ଆଉ ଲୁହା ରଡ୍। ମାର ପ୍ରେମିକକୁ ରାସ୍ତା ମଝିରେ ପିଟି ପିଟି ମାରି ଦେଇଥିଲେ। କେବଳ ସେତିକି ନୁହେଁ, ବାରମ୍ବାର ଛୁରୀ ଭୁସି ପେଟ ଭିତରୁ ବାହାର କରିଦେଇଥିଲେ ଅନ୍ତବୁଜୁଳା। ଏହାପରେ ଖଣ୍ଡ ଖଣ୍ଡ କରି କାଟି ଫିଙ୍ଗି ଦେଇଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ରତନଜୀଙ୍କ ପୁଅର ଅଭିଯୋଗ ଆଧାରରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଭୟଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। Bureau report, Odisha Reporter.